କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ଚାଲିଛି ମାରାଥନ ଜେରା। ତୃତୀୟ ଦିନରେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ନୂଆ ସୁରାକ। ମର୍ଡର ମିଷ୍ଟ୍ରିରେ କ୍ରାଇମବ୍ରାଞ୍ଚ ହାତରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି। ତେବେ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ନିରଞ୍ଜନ ଓ ଶର୍ମିଷ୍ଠାଙ୍କୁ ଜେରା କରାଯାଉଛି। ଝୁନା ଓ ରଞ୍ଜନକୁ ଅନ୍ୟ ଏକ ସ୍ଥାନକୁ ନେଇ ଜେରା କରାଯାଉଛି। ତେବେ ଆଜି ସକାଳୁ ଦୁଇ ଅଭିଯୁକ୍ତମାନଙ୍କୁ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରୁ ଅନ୍ୟ ଏକ ସ୍ଥାନକୁ ନିଆଯାଇଥିଲା। ଜଗତପୁର ଅଞ୍ଚଳକୁ ନେଇଥିବା ସୂଚନା ମିଳିଛି। ତେବେ ଜେରା ବେଳେ କିଛି ସୁରାକ ମିଳିଥାଇପାରେ। ଚାନ୍ଦବାଲି ଥାନାରେ ଅଣ୍ଡରଟେକିଂ ଲେଖାଇ ଶର୍ମିଷ୍ଠା ମାନସକୁ ଜଗତପୁରରେ ଛାଡ଼ି ଦେଇଥିଲେ ବୋଲି କହିଥିଲେ। ଏନେଇ ବଡ଼ ଖୁଲାସା କରିପାରେ କ୍ରାଇମବ୍ରାଞ୍ଚ। ଅଧିକ ସୂଚନା ପାଇଁ ଫୋଲାନି ରହୁଛନ୍ତି Kalinga TV input head P Hemant Kumar ରହୁଛନ୍ତି। ହେମନ୍ତ, ଯେଭଳି ଭାବରେ ଚାନ୍ଦବାଲି ଥାନାରେ ଅଣ୍ଡରଟେକିଂ ଲେଖାଯାଇଥିଲା ଯେ ଶର୍ମିଷ୍ଠା ମାନସକୁ ଜଗତପୁରରେ ଛାଡ଼ି ଦେଇଥିଲେ ଏବଂ ଆଜି ଜଗତପୁରକୁ କ୍ରାଇମବ୍ରାଞ୍ଚ ଟିମ୍ ଏ ଅଭିଯୁକ୍ତମାନଙ୍କୁ ନେଇଛନ୍ତି, କିଛି ଗୋଟେ ବଡ଼ ଖୁଲାସା ହେଇପାରେ, ଇଏ ଆଭାସ ବର୍ତ୍ତମାନ ମିଳୁଛି ହେମନ୍ତ।
ଆସି ପହଞ୍ଚୁଛି ଯେ ଯୋଉ ରଞ୍ଜନ ନାୟକ ଯିଏ ଥିଲେ ଏଇ ଘଟଣାର ଯୋଉ ରାଜ କମ୍ୟୁନିକେସନର, ତାଙ୍କୁ ନିଆଯାଇଥିଲା କ୍ରାଇମ ସିନ୍କୁ, ସେଠାରୁ ସେ ଫେରିଛନ୍ତି। ଜଣକୁ ହିଁ ନିଆଯାଇଥିଲା ଯାହା ଜଣାପଡୁଛି, ସେ ଚଣ୍ଡିଖୋଲକୁ ତାଙ୍କୁ ନିଆଯାଇଥିଲା, ଯୋଉଠୁ କି ତାଙ୍କୁ ମାଡ଼ ମାରିଥିଲେ ମାନସକୁ, ତାଙ୍କ ମୋବାଇଲକୁ ଫିଙ୍ଗି ଦେଇଥିଲେ। ପରବର୍ତ୍ତୀ ସମୟରେ ଗୋଟେ ପାନ ଦୋକାନୀ ସେ ମୋବାଇଲଟିକୁ ପାଇଥିଲେ ଓ ଟିମକୁ ଦେଇଥିଲେ, ପୋଲିସ ଟିମକୁ। ତ ସେଇଠାରୁ କିଛି ବ୍ୟବହୃତ ଏଇ ଯୋଉ ଜିନିଷ, ଚଣ୍ଡିଖୋଲରୁ ହତ୍ୟା ସମ୍ପର୍କିତ ବ୍ୟବହୃତ ଜିନିଷ କିଛି ପାଇଛି। ଯୋଉଭଳି ଭାବରେ କୁହାଯାଉଛି ଯେ ମାନସଙ୍କର ଚପଲ କିଛି ଅଧା ପୋଡା ଅବସ୍ଥାରେ ମିଳିଛି, ସେଇଭଳି ଭାବରେ ଇୟର ଫୋନ ଆଉ କିଛି ଅଖା ବସ୍ତା ଆଉ କିଛି ଜିନିଷ ତାଙ୍କୁ ମିଳିଛି। ସେଠିକି ଚଣ୍ଡିଖୋଲରେ ପ୍ରମାଣ ନଷ୍ଟ ପାଇଁ ସବୁ ପ୍ରକାର ଉଦ୍ୟମ କରାଯାଇଥିଲା ବୋଲି ଗୋଟେ ପ୍ରକାର ସୂଚନା ଆସୁଛି। ଆଉ କିଛି ସମୟ ପରେ ଏ ନେଇକରି କ୍ରାଇମବ୍ରାଞ୍ଚ ପକ୍ଷରୁ ପୁରାପୁରି ଭାବରେ ଗୋଟେ ପ୍ରେସ ବ୍ରିଫିଂ କରାଯିବ ବା ମିଡିଆକୁ ସୂଚନା ଦିଆଯିବ। ତେଣୁ ନିଶ୍ଚିତ ଭାବରେ ଗୋଟେ ଜଗତପୁର ଦେଇ ତାଙ୍କୁ ନିଆଯାଇଥିଲା। କିଛି ସମୟ ପୂର୍ବରୁ ରଞ୍ଜନ ନାୟକ ଯିଏ ରହିଛନ୍ତି ରାଜ କମ୍ୟୁନିକେସନ, ଇଏ ଘଟଣାର ଅନ୍ୟତମ ଅଭିଯୁକ୍ତ, ଯିଏକି ଶର୍ମିଷ୍ଠାଙ୍କର ଅତି ନିକଟତର, ତାଙ୍କୁ ପଚରା ଉଚରା କଲାବେଳେ ସେ ସ୍ୱୀକାର କରିଛନ୍ତି, ରାଜ ଏ ନେଇକରି ସ୍ୱୀକାର କରିଛନ୍ତି, ସେ ଶର୍ମିଷ୍ଠା ଘଟଣାର ମାଷ୍ଟର ମାଇଣ୍ଡ ବୋଲି କହିଛନ୍ତି, ନିରଞ୍ଜନ ସେଠୀଙ୍କର ସମ୍ପୃକ୍ତିକୁ ମଧ୍ୟ କରିଛନ୍ତି ଓ ପ୍ରମାଣ ଲୁଚେଇବାକୁ ମଧ୍ୟ ଅଭିଯୁକ୍ତ ଚେଷ୍ଟା କରିଥିବା କଥା କହିଛନ୍ତି। ଆଜି ରାଜକୁ ଚଣ୍ଡିଖୋଲ ନେଇ ଯେଉଁଠାରେ ତାଙ୍କର ଇଏ ମୋବାଇଲ ଫୋନ ମିଳିଥିଲା ସେ ଅଞ୍ଚଳକୁ ନେଇ ଯାଇଥିଲା ଆଉ ସେଠାରୁ କିଛି ଜିନିଷ ମିଳିଛି, ଯେଉଁଭଳି ଭାବରେ ତାଙ୍କର ଚପଲ, ତାଙ୍କର ଇୟରଫୋନ, ଅଖା ବସ୍ତା ଆଉ ଅନ୍ୟ କିଛି ଏଥିରେ ସାମଗ୍ରୀ, ବ୍ୟବହୃତ ହୋଇଥିବା ସାମଗ୍ରୀ ଏଥିରେ ମିଳିଛି ବୋଲି ଯାହା ସୂଚନା ମିଳୁଛି। ଦୀପ୍ତି।
ବିଲକୁଲ ହେମନ୍ତ, ନିହାତି ଭାବରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ସୁରାକ ବର୍ତ୍ତମାନ ମିଳିଛି। ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ବି ଯୋଡ଼ି ହୋଇଛନ୍ତି। ଜୟ, ବର୍ତ୍ତମାନ ଯାହା ସୂଚନା ରହୁଛି ଯେ ଜଗତପୁରକୁ ନିଆଯାଇଥିଲା ଅଭିଯୁକ୍ତମାନଙ୍କୁ, କିଛି ବଡ଼ ଖୁଲାସା ହେଇପାରେ, ଇଏ ଆଭାସ ତ ମିଳୁଛି, କିନ୍ତୁ ଆମେ ଦେଖୁଛେ ଜେରାର ତୃତୀୟ ଦିନରେ କ୍ରାଇମବ୍ରାଞ୍ଚ ହାତରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ସୁରାକ ମିଳିଛି ଏବଂ ଯେଭଳି ଭାବରେ ସୂଚନା ରହୁଛି ଯେ ଆଜି ବି, ଆଜି ତ ନୁହେଁ, ଆସନ୍ତାକାଲି ଏମାନେ କ୍ରାଇମ୍ ସିନ୍ ରିକ୍ରିଏସନ କରିବାର ବି ଯାହା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତକାରୀ ଅଧିକାରୀମାନେ ବର୍ତ୍ତମାନ ପ୍ରକ୍ରିୟାକୁ ଜୋରଦାର କରିଛନ୍ତି। ଜୟ।
ଦେଖନ୍ତୁ, ଆମେ ଏବେ କ୍ରାଇମବ୍ରାଞ୍ଚର ମୁଖ୍ୟାଳୟ ପରିସର ଭିତରେ ହିଁ ଅଛୁ ଏବଂ ଏଠି ଆମେ ଯାହା ଆକ୍ଟିଭିଟି ଦେଖୁଛୁ, ଯେଉଁଭଳି ଭାବରେ ଅଧିକାରୀମାନଙ୍କର ଏଠି ଆକ୍ଟିଭିଟି ରହିଛି, ଯେଉଁ ପ୍ରକାର ହଲଚଲ ଆମେ ଏଠି ସକାଳୁ ଦେଖୁଛୁ, ଗୋଟିଏ କଥା ସ୍ପଷ୍ଟ ଭାବରେ ଅନୁମାନ କରି ହେଉଛି ଯେ ତଦନ୍ତ ଅନେକ ବାଟ ଆଗେଇ ଗଲାଣି ଏବଂ ଅଧାରୁ ଅଧିକ ଆଗେଇ ଗଲାଣି ବୋଲି ଆମେ କହିପାରିବା। ଏବଂ କ୍ରାଇମବ୍ରାଞ୍ଚ ହାତରେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ଲିଡ୍ ମିଳିଛି ଏଇ ଘଟଣାକୁ ନେଇକିରି। ଇନଭେଷ୍ଟିଗେସନ ଯେତିକି ବାଟ ଆଗେଇଲାଣି, ଏଇ 2 ଦିନର, ବିଗତ 2 ଦିନର ଜେରା, ଆଜି ତୃତୀୟ ଦିନର ରିମାଣ୍ଡ ଅବଧି, ଏଇ ବିଗତ 2 ଦିନ ଭିତରେ ଅଲଗା ଅଲଗା 4 ଜଣଙ୍କୁ ବସେଇକିରି, ଝୁନୁ, ଶର୍ମିଷ୍ଠା, ଏପଟେ ରଞ୍ଜନ ଏବଂ ନିରଞ୍ଜନ ବସେଇକିରି ତାଙ୍କୁ ଜେରା କରାଯାଇଥିଲା। ଗତକାଲି ସାମ୍ନାସାମ୍ନି ମଧ୍ୟ ଜେରା କରାଯାଇଥିଲା। ସେଥିରୁ କିଛି ଗୁରୁତ୍ୱପୂର୍ଣ୍ଣ ଲିଡ୍ ମିଳିଛି ଏବଂ ତାକୁ ଆଧାର କରିକି ଆଜି ସକାଳ 8ଟା ସମୟରେ 3ଟି ଗାଡ଼ି କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରୁ ବାହାରିଥିଲା, ଜଗତପୁର ଅଭିମୁଖେ ଯାଇଥିଲା। ନିର୍ଦ୍ଦିଷ୍ଟ ଭାବରେ ସେମାନେ କେଉଁ ଜାଗାକୁ ଯାଇଥିଲେ ଏବଂ ନିର୍ଦ୍ଦିଷ୍ଟ ଭାବରେ କେତେ ଜଣ ଅଭିଯୁକ୍ତଙ୍କୁ ନିଆଯାଇଥିଲା 4 ଜଣଙ୍କ ଭିତରୁ, ସେ ସମ୍ପର୍କରେ ଯଦିଓ କୌଣସି ଆନୁଷ୍ଠାନିକ ଅଫିସିଆଲ ଷ୍ଟେଟମେଣ୍ଟ ଏପର୍ଯ୍ୟନ୍ତ ଆସିନାହିଁ କ୍ରାଇମବ୍ରାଞ୍ଚ ପକ୍ଷରୁ, ତେବେ ଆମେ ଆଶା ରଖୁଛୁ ଆଜି ପୂର୍ବାହ୍ନରେ ଏ ବାବଦରେ କିଛି ସୂଚନା ଆଜି ଅଧିକାରୀମାନେ ରଖିବେ।
ସାମ୍ବାଦିକ ସମ୍ମିଳନୀ ଜରିଆରେ ରଖିବେ ନା ଅନ୍ୟ କୌଣସି ମାଧ୍ୟମରେ ରଖିବେ, ସେ କଥା ମଧ୍ୟ ସ୍ପଷ୍ଟ ହୋଇନାହିଁ। ତେବେ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଲିଡ୍ ମିଳିଛି। ଯେମିତି ସହଯୋଗୀ ସୂଚନା ରଖୁଥିଲେ ଯେ ଯେତେବେଳେ ମାନସକୁ ସେମାନେ ସେଠୁ ଆଣିଲେ, ଜଗତପୁରରେ ଛାଡ଼ିଲେ, ମୋବାଇଲ ଫୋନ୍ କଥା କୁହନ୍ତୁ ବା ଯେଉଁ ଅନ୍ୟାନ୍ୟ କିଛି ସାମଗ୍ରୀ ସେଠି ଫୋପାଡ଼ିଥିବାର ଯାହା ଅନୁମାନ କରାଯାଉଛି ସେ କଥା କୁହନ୍ତୁ, କେଉଁ ପର୍ପଜରେ ସେଠି ତାଙ୍କୁ ନିଆଯାଇଥିଲା ଏବଂ ଜଣେ ଅଭିଯୁକ୍ତ ଏଇ ଅଧଘଣ୍ଟା ତଳେ ପୁଣି ତାଙ୍କୁ ଗାଡ଼ି ଧରିକି ଫେରିଛି କ୍ରାଇମବ୍ରାଞ୍ଚ ପରିସର ଭିତରକୁ ଏବଂ ବାକି ଗୋଟେ ବଡ଼ ଗାଡ଼ି ମଧ୍ୟ ଯାଇଥିଲା, ସେ ଗାଡ଼ିଟି ଏପର୍ଯ୍ୟନ୍ତ ଫେରି ନାହିଁ। ଆମେ ଅପେକ୍ଷାରେ ଅଛୁ ବାସ୍ତବିକ କେତେ ଜଣ ଯାଇଥିଲେ ସେ କଥା ଜାଣିବା ପାଇଁ ଏବଂ କୋଉଠିକି ଯାଇଥିଲେ। ଅଧିକାରୀମାନେ କହିଛନ୍ତି ଯେ ଏ ବାବଦରେ ବର୍ତ୍ତମାନ ସମୟରେ ସ୍ପଷ୍ଟ ସୂଚନା ରଖିହେବ ନାହିଁ, କାହିଁକିନା ଅନେକ ସମ୍ଭାବନା ରହିଛି, ୟାଦ୍ୱାରା ତଦନ୍ତ ପ୍ରଭାବିତ ହେଇପାରେ। ଏକଥା ମଧ୍ୟ ଠିକ୍। ତେଣୁ ତାକୁ ଆଧାର କରି ଆମେ ଅପେକ୍ଷା କରିଛୁ ଯେ ଅଧିକାରୀମାନେ ସେମାନଙ୍କର ଷ୍ଟେଟମେଣ୍ଟ କ'ଣ ରଖୁଛନ୍ତି, କ୍ରାଇମବ୍ରାଞ୍ଚ ପକ୍ଷରୁ କି ପ୍ରକାର ସୂଚନା ଦିଆଯାଉଛି, ତଦନ୍ତର ଅଗ୍ରଗତି କେତେ ବାଟ ଘଟିଛି, ଏଇ 3 ଦିନର ରିମାଣ୍ଡ ଭିତରେ କୋଉ କୋଉ ପ୍ରକାରର ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ପଡ଼ିଛି। ଏବଂ ଗୋଟେ କଥା ସ୍ପଷ୍ଟ ହେଇଛି, ଆଜି ଆମେ ବରିଷ୍ଠ ଅଧିକାରୀଙ୍କ ସହ କଥା ହେଉଥିଲୁ, ଆଜି କୌଣସି ପ୍ରକାରର କ୍ରାଇମ୍ ସିନ୍ ରିକ୍ରିଏସନ୍ ହେବାର ସମ୍ଭାବନା ନାହିଁ, ଯୋଜନା ନାହିଁ କ୍ରାଇମବ୍ରାଞ୍ଚର। ଅନେକ ସମ୍ଭାବନା ରହିଛି। ଏ ପ୍ରକ୍ରିୟାକୁ ଆସନ୍ତାକାଲି ସେମାନେ ଆଗେଇ ନେବେ। ଘଟଣାସ୍ଥଳକୁ ଅଭିଯୁକ୍ତମାନଙ୍କୁ ନିଆଯିବ, କୋଉଭଳି ଭାବରେ ତାଙ୍କୁ ହତ୍ୟା କରାଯାଇଥିଲା, କୋଉଭଳି ଭାବରେ ତାଙ୍କୁ ମାଡ଼ ମରାଯାଇଥିଲା, ନିର୍ଦ୍ଦିଷ୍ଟ ଭାବରେ କୋଉ ଜାଗାରେ ତାଙ୍କୁ ସେଠି ରଖାଯାଇଥିଲା, କେତେ ସମୟ ସେ ଆଶ୍ରମରେ ରଖାଯାଇଥିଲା, କୋଉ କୋଉମାନେ ସମ୍ପୃକ୍ତ ଥିଲେ, ଘଟଣାସ୍ଥଳକୁ ନେଇକି ଅଭିଯୁକ୍ତମାନଙ୍କୁ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିବାକୁ ଯୋଜନା ରଖିଛି କ୍ରାଇମବ୍ରାଞ୍ଚ। ତେବେ ସେ ପ୍ରକ୍ରିୟା ଆସନ୍ତାକାଲି ଅନୁଷ୍ଠିତ ହେଇପାରେ। ବାକି ରହିଲା ଲାଇ ଡିଟେକ୍ସନ ଟେଷ୍ଟ କଥା କୁହନ୍ତୁ, ଅନ୍ୟାନ୍ୟ ଫୋରେନ୍ସିକ୍ ଟେଷ୍ଟ କଥା କୁହନ୍ତୁ, ବର୍ତ୍ତମାନ ସୁଦ୍ଧା ସେ ବାବଦରେ ସ୍ପଷ୍ଟ ଚିତ୍ର ମିଳିପାରି ନାହିଁ। ଯଦିଓ ଯେଉଁ ଅଣ୍ଡରଟେକିଂର କଥା ସାମ୍ନାକୁ ଆସୁଛି, ଯେଉଁଟାକି ଯେଉଁ ଦୀପକ ରହିଛନ୍ତି ତାଙ୍କ ଜରିଆରେ ଆସିଥିଲା ଏବଂ ଯେଉଁ ଭିଡ଼ିଓ ଯେଉଁ ଭାଇରାଲ ହେଉଛି ସେଥିରେ ସେ କଥାଟି ଉଠିଛି, ସେ ହ୍ୟାଣ୍ଡରାଇଟିଂ ତାଙ୍କର ନୁହେଁ ଏବଂ ଏଇ ଚାରି ଅଭିଯୁକ୍ତମାନଙ୍କ ଭିତରୁ ଜଣଙ୍କର ହ୍ୟାଣ୍ଡରାଇଟିଂ ବୋଲି ବର୍ତ୍ତମାନ ସନ୍ଦେହ କରାଯାଉଛି। ତାକୁ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ଯେଉଁ ଏକ୍ସପର୍ଟ ରହିଛନ୍ତି ସେ ଲ୍ୟାବକୁ ମଧ୍ୟ ପଠାଯାଇଛି, ସେ ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଛି। ଏପଟେ ଯଦି ଆପଣ ଦେଖିବେ, ଯେଉଁ ରହିଛି ଶବ ବ୍ୟବଚ୍ଛେଦର ପୋଷ୍ଟମର୍ଟମର ଯେଉଁ ରିପୋର୍ଟ ରହିଛି ସେଇଟା ମଧ୍ୟ ଆସିଯାଇଛି। ସେଇଟା ଗୋଟେ ବହୁତ ବଡ଼ ଏଇ ତଦନ୍ତରେ ରିପୋର୍ଟରେ ଯାହା ଯାହା ଉଲ୍ଲେଖ ରହିଛି ସେଟା ସହଯୋଗ କରିବ, କାହିଁକିନା ସ୍ପଷ୍ଟ ଭାବରେ ସେଥିରେ ଲେଖାଯାଇଛି ହାର୍ଡ ଆଣ୍ଡ ବ୍ଲଣ୍ଟ ଅବଜେକ୍ଟରେ ମରାଯାଇଛି, ହିଟ୍ କରାଯାଇଛି, ବାରମ୍ବାର ଆଘାତ କରାଯାଇଛି ଏବଂ ପିଞ୍ଜରାକୁ ବିଶେଷ ଭାବରେ ରିବ୍ର ଯେଉଁ ବୋନ୍ ରହିଛି ତାକୁ କ୍ଷତି ପହଞ୍ଚାଯାଇଛି ଏବଂ ଇଣ୍ଟରନାଲ ଏକ୍ସଟର୍ନାଲ ଇଞ୍ଜୁରିଜ୍ର କଥା ସେ ପୋଷ୍ଟମର୍ଟମ ରିପୋର୍ଟରେ ମଧ୍ୟ ସାମ୍ନାକୁ ଆସିଛି। ଏଇଥିରୁ ଗୋଟିଏ କଥା ସ୍ପଷ୍ଟ ହେଇଛି, ନିର୍ଦ୍ଦୟ ଭାବରେ ପିଟି ପିଟିକି ତାଙ୍କୁ ମୃତ୍ୟୁ ପୂର୍ବରୁ ବହୁତ ଜୋରେ ମାଡ଼ ମରାଯାଇଛି।
ବିଲକୁଲ ଜୟ, ଯେମିତି କହୁଥିଲେ ମୃତ୍ୟୁ ପୂର୍ବରୁ ନିର୍ଦ୍ଦୟ ଭାବେ ତାଙ୍କୁ ପିଟା ଯାଇଛି ଏବଂ ଶାରୀରିକ ନିର୍ଯାତନା ଦିଆଯାଇଛି, ତାଙ୍କୁ ଭୋକରେ ବି ରଖାଯାଇଥିଲା ମାନସକୁ, ଯାହା ପୋଷ୍ଟମର୍ଟମ ରିପୋର୍ଟ କହୁଛି। ଇଏ ତ ଗୋଟିଏ ବଡ଼ ଏଭିଡେନ୍ସ ରହୁଛି ଏବଂ ଏଇ ଆଧାରରେ ଯେଉଁ ନୂଆ ନୂଆ ସୁରାଗ ମିଳୁଛି, ଇଏ ସମସ୍ତ ଦିଗକୁ ବର୍ତ୍ତମାନ ତର୍ଜମା କରି ଆଗାମୀ ପଦକ୍ଷେପ କ'ଣ ହେବ, ଆଗାମୀ ପ୍ରୋସିଜିଓର କ'ଣ ହେବ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଧିକାରୀଙ୍କର, ତାହା ଗୋଟେ ପ୍ରକାରର ସ୍ପଷ୍ଟ ହେବ। ସେ କ୍ରାଇମ୍ ସିନ୍ ରିକ୍ରିଏସନ କଥା କୁହନ୍ତୁ ଅଥବା ଲାଇ ଡିଟେକ୍ସନ ଟେଷ୍ଟ କଥା କୁହନ୍ତୁ। ଜୟ।
ନିଶ୍ଚିତ ଭାବରେ ଯେମିତିକି ଆପଣ କହୁଛନ୍ତି, ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେତିକି ଅଭିଯୁକ୍ତ ସାମ୍ନାକୁ ଆସିଛନ୍ତି ତାଙ୍କ ଭିତରୁ 4 ଜଣଙ୍କୁ ପଚରା ଉଚରା ଚାଲିଛି। 4 ଜଣଙ୍କୁ ରିମାଣ୍ଡରେ ନେବା ପାଇଁ ମାନ୍ୟବର କୋର୍ଟ ଅନୁମତି ଦେଇଥିଲେ ଏବଂ ବର୍ତ୍ତମାନ ଦେଖନ୍ତୁ ଏଇ ଇଣ୍ଟରୋଗେସନ ଭିତରେ ଆଉ କିଛି ଲୋକଙ୍କର ସମ୍ପୃକ୍ତି ସାମ୍ନାକୁ ଆସିନାହିଁ ତ, ସେ ବାବଦରେ କିଛି ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ପଡ଼ିନାହିଁ ତ, ଚିପ୍ ବାବଦରେ ଏପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ ଚିତ୍ର ମିଳିପାରୁନାହିଁ ବା କୌଣସି ପ୍ରକାରର ସନ୍ତୋଷଜନକ ଉତ୍ତର ଏ ବାବଦରେ ଶର୍ମିଷ୍ଠାଙ୍କ ଠାରୁ ପାଇପାରି ନାହିଁ କ୍ରାଇମବ୍ରାଞ୍ଚର ଟିମ୍। ବାସ୍ତବିକ ଚିପ୍ର ରହସ୍ୟ କ'ଣ, ଚିପ୍ର ସ୍ଥିତି ଏବେ କ'ଣ, କୋଉଠି ଚିପ୍ ଅଛି, ଚିପ୍ ଭିତରେ କ'ଣ ଅଛି, ଏଇ ଘଟଣା ସହିତ ଆଉ କୌଣସି ପ୍ରଭାବଶାଳୀ ବ୍ୟକ୍ତିବିଶେଷ ଜଡ଼ିତ ନାହାନ୍ତି ତ, ଯଦି ଜଡ଼ିତ ଅଛନ୍ତି ସେମାନେ କିଏ ଏବଂ ସେମାନଙ୍କର କେତେ ସମ୍ପୃକ୍ତି ଅଛି, ହତ୍ୟାକାଣ୍ଡରେ ପ୍ରତ୍ୟକ୍ଷ ଭାବରେ କେତେ ଜଣଙ୍କର ସମ୍ପୃକ୍ତି ରହିଛି, ପରୋକ୍ଷ ଭାବରେ କେତେ ଜଣଙ୍କର ସମ୍ପୃକ୍ତି ରହିଛି, ଶର୍ମିଷ୍ଠାଙ୍କୁ ଫେରାର କରିବାରେ କେଉଁମାନଙ୍କର ଭୂମିକା ରହିଛି, କେଉଁମାନେ ସେ ସମୟରେ ତାଙ୍କୁ ସାହାଯ୍ୟ କରି ଆସୁଥିଲେ, ସେ ଆର୍ଥିକ ସାହାଯ୍ୟ କୁହନ୍ତୁ ବା ଅନ୍ୟାନ୍ୟ କୌଣସି ପ୍ରକାରର ସାହାଯ୍ୟ କୁହନ୍ତୁ, ତ ଏଇ ଘଟଣାରେ ଆଉ କେତେ ଅଧିକ ଲୋକଙ୍କର ଇନଭଲଭମେଣ୍ଟ ସାମ୍ନାକୁ ଆସୁଛି ସେଇଟା ଦେଖିବାକୁ ରହିବ। କିନ୍ତୁ ଗୋଟେ କଥା ସ୍ପଷ୍ଟ, ଏଠିକାର ଯାହା ହଲଚଲ ରହିଛି କ୍ରାଇମବ୍ରାଞ୍ଚ ପରିସରରେ, ଏଥିରୁ ଆମେ ଗୋଟିଏ କଥା ଜାଣିପାରୁଛୁ, ତଦନ୍ତ ଅନେକ ବାଟ ଆଗେଇ ଗଲାଣି ଏବଂ ଏଇ 5 ଦିନର ରିମାଣ୍ଡ ଅବଧି ସରିବା ପରେ ଆଗକୁ ତାଙ୍କୁ ଆଉ ରିମାଣ୍ଡରେ ନେବା ପାଇଁ କ୍ରାଇମବ୍ରାଞ୍ଚ ଉଚିତ ମନେ କରୁଛି କି ନାହିଁ ଏବଂ ଏଇ ଚାରି ଜଣଙ୍କୁ ବାଦ ଦେଇକିରି ବାକି ଯେଉଁ ତିନି ଜଣ ଅଛନ୍ତି ତାଙ୍କୁ ରିମାଣ୍ଡରେ ନେବା ପାଇଁ କ୍ରାଇମବ୍ରାଞ୍ଚ ପିଟିସନ ଦେବ କି ନାହିଁ, ଏକଥା ଆଗାମୀ ସମୟରେ ସ୍ପଷ୍ଟ ହେବ। ସେ ବାବଦରେ ପିକ୍ଚର ଏପର୍ଯ୍ୟନ୍ତ କ୍ଲିୟର ନାହିଁ ବୋଲି ଆମେ କହିପାରିବା। ଏବଂ ଏମାନେ ଯେଉଁ ଏଇ ଇଣ୍ଟରୋଗେସନରୁ କୋଉ ପ୍ରକାରର ତଥ୍ୟ ସାମ୍ନାକୁ ଆସୁଛି ଦେଖନ୍ତୁ, ଚାରି ଜଣଙ୍କୁ ଅଲଗା ଅଲଗା ଚାରିଟା ରୁମ୍ରେ ଚାରିଟା ଟିମ୍ ଜେରା କଲେ। ପ୍ରଶ୍ନର ଯେଉଁ କ୍ୱେଶ୍ଚିନିୟର ତିଆରି କରାଯାଇଥିଲା ସେ ମଧ୍ୟ ଭିନ୍ନ ଭିନ୍ନ ଥିଲା, କିଛି ପ୍ରଶ୍ନ ସମାନ ଥିଲା। ଯେତେବେଳେ ଏଣ୍ଡ ଅଫ୍ the ଡେରେ ଯାହା ଯାହା ଇଣ୍ଟରୋଗେଟ୍ କରାଗଲା, ସେମାନେ ତାକୁ ପରସ୍ପର ସହିତ ମିଳାଉଛନ୍ତି, କିଏ କି ପ୍ରକାର ଉତ୍ତର ଦେଲେ। ଗୋଟିଏ ପ୍ରଶ୍ନର ଉତ୍ତର ରଞ୍ଜନ କିଭଳି ଭାବରେ ଦେଲେ, ନିରଞ୍ଜନ କିଭଳି ଭାବରେ ଦେଲେ, ଶର୍ମିଷ୍ଠା କିଭଳି ଭାବରେ ଦେଲେ, ଝୁନୁ କ'ଣ କହିଲେ। ତାପରେ ସେମାନେ ତାକୁ ପରସ୍ପର ସହିତ ମିଳେଇଲା ପରେ ସେମାନେ ୟା ଭିତରୁ ସତ କେତେ, ମିଛ କେତେ ଏବଂ କିଏ ସତ କହୁଛି, କିଏ ମିଛ କହୁଛି, ତାକୁ ସେମାନେ ଜାଣିବାକୁ ଚେଷ୍ଟା କରୁଛନ୍ତି।
ବିଲକୁଲ ଜୟ, ଯେମିତି ଆପଣ କହୁଥିଲେ ଅଲଗା ଅଲଗା ଇଣ୍ଟରୋଗେସନ ହେଲା, ତାପରେ ଦୁଇ ଜଣିଆ ଲେଖା ଇଣ୍ଟରୋଗେସନ ଏବଂ ଉତ୍ତରରେ କେତେ ତାଳମେଳ ଖାଉଛି ତାକୁ ବର୍ତ୍ତମାନ ତଦନ୍ତକାରୀ ଅଧିକାରୀମାନେ ମିଳେଇଛନ୍ତି ଏବଂ ତାର ପରବର୍ତ୍ତୀ ତଦନ୍ତ ବି ବର୍ତ୍ତମାନ ଜାରି ରହିଛି ଗୋଟେ ପ୍ରକାର ଆମେ କହିପାରିବା। ଏବଂ ପୁରା କ୍ଲିୟର ପିକ୍ଚରକୁ ଅପେକ୍ଷା କରିବାକୁ ବର୍ତ୍ତମାନ ବି ପଡ଼ିବ, କାହିଁକିନା ତଦନ୍ତ ଏବେ ବି ଜାରି ରହିଛି କ୍ରାଇମବ୍ରାଞ୍ଚ ତଦନ୍ତକାରୀ ଅଧିକାରୀମାନଙ୍କର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକ ରିପୋର୍ଟର ଜୟ ମହାନ୍ତି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ସେପଟେ ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ବି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ସୂଚନା ଦେଉଥିଲେ।